କିନ୍ତୁ ଯେଉଁମାନେ ସାହିତ୍ୟିକ, ଯେଉଁମାନେ ପ୍ରକୃତି ପ୍ରେମୀ, ଯେଉଁମାନେ ଜୀବନକୁ ଟିକେ ଗଭୀର ଭାବରେ ଅନୁଶୀଳନ କରିବେ, ଦେଖିବେ ସତରେ ପାଟି ଅପେକ୍ଷା ଆଖି ବେଶୀ କଥା କହେ। ଆଖି ଯେତିକି କହିପାରେ, ପାଟି ସେତିକି କହିପାରେ ନାହିଁ। ଏବଂ ଏ ଆଖିର ଇସାରାରେ ବହୁତ କିଛି କଥା ଘଟିଯାଏ ଏ ପୃଥିବୀରେ। ତେଣୁ ଆଖିର ଭୂମିକା ଆମେ ଅସ୍ୱୀକାର କରିପାରିବା ନାହିଁ, ଆଖିର କାମକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଏଇ ଯେଉଁ ଆଖି ପାଇଁ ଏତେ କଥା, ଆଖି ପାଇଁ ଏତେ କାହାଣୀ, ଏବଂ ଏ ଆଖିକୁ ନେଇକି କେତେ କଥା ଲେଖା ହେଇଛି, କେତେ କାହାଣୀ ଲେଖା ହେଇଛି, କେତେ ଗପ ଲେଖା ହେଇଛି, କେତେ କବିତା ଲେଖା ହେଇଛି। ଏବଂ ମଣିଷର ଯେଉଁ ଚାହାଣୀ, ମଣିଷର ଯେଉଁ ଦେଖିବାର ଶୈଳୀ, ଦେଖିବାର ପ୍ରଣାଳୀ, ଆପଣ ବିଶ୍ୱାସ କରିବେ ନାହିଁ କି ଏଇ ଯେଉଁ ଆଖି କଥା ଆମେ ହେଉଛୁ, ଏଠି ଆଖି ଡାକ୍ତରମାନେ ବସିଛନ୍ତି, ଆଖି ସମ୍ପର୍କରେ ମୁଁ ସାହିତ୍ୟିକ
ସେ ମୋବାଇଲ ଭ୍ୟାନ୍ଟା କେମିତି ମିଲବା ଆଉ ତାର ସୁବିଧା କରାଯିବା। ଆଉ ବି ଯାହା ଦରକାର, ମୋତେ କହୁଥିଲେ ଏଇଟା କଂକ୍ରିଟ, ମୁଁ ଚୁପଚାପ ଶୁଣିଲି ଟିକେ ଦୂର ଥାଇକରି, ଏଇଟା କଂକ୍ରିଟ କରବାର କଥା କହୁଥିଲେ। ତ ନିଶ୍ଚିତ ଭାବରେ ଏଇଟା ତ ଜଲ୍ଦି କରିଦେମା। ଆଉ ତାର ପ୍ରୋସିଜର ଯାହା ରେକମେଣ୍ଡ କରବାର ଯେନ୍ ଆମର ଯେନ୍ CSR fund ରହୁଛେ, ସେଟା ସେମାନେ ହିଁ ବେଶୀ ଜାଣିପାରିବେ କାହାକେ ଆମେ ଆପ୍ରୋଚ୍ କଲେ ଟିକେ ଜଲ୍ଦି ମିଲବା ଆଉ ଠିକ୍ ଆମାଉଣ୍ଟ ମିଲବା। ସେ ବାବଦରେ ମୁଁ ତାଙ୍କର ସଙ୍ଗେ ଅଲଗା କଥା ହେଇକରି ସେସବୁ ହିଁ କରିଦିଆଯିବା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଆମ ଚିକିତ୍ସାଳୟରେ କାମ କରୁଥିବା ସମସ୍ତ ଲୋକମାନକେ, ଯିଏକି ଲୋକଙ୍କର ସେବାରେ ନିଜକେ ନିୟୋଜିତ କରିଛନ୍ ଆଉ ସରକାରଙ୍କର ତରଫରୁ।
ଥିଲା ମାନେ ବ୍ଲାଇଣ୍ଡନେସକୁ 0.25%କୁ ରିଡ୍ୟୁସ୍ କରିବା ପାଇଁ 1000, ମାନେ ହଜାରରେ ଚାରି ଜଣ ମାତ୍ର ରହିବେ। ହୁଏତ ଏଇଟା ହେଇପାରି ନାହିଁ, ମୁଁ ଯେତେ ଦୂର ଜାଣୁଛି ପୁରା ହେଇପାରି ନାହିଁ, ଲେସ୍ ଦେନ୍ 1% ହେଇଛି। କିନ୍ତୁ ଆହୁରି ଏଥିରେ, ତେଣୁ ମୁଁ ଖୁସି ହେଲି ଯେତେବେଳେ 50ଟା ବେଡ୍ ମାନେ ମହାନଦୀ ନେତ୍ର ଚିକିତ୍ସାଳୟ ବୃଦ୍ଧି କରିଛି।
କୃତଜ୍ଞତା ଜଣାଉଛେ। ବିଶେଷ କିଛି କହିବାର ନାହିଁ, ଫିର ଆଉ ଗୋଟେ ପ୍ରୋଗ୍ରାମ ଅଛି। ତ ମୁଇଁ କହିବାକେ ଏଇଟା ଚାହୁଁଛେ ଏବଂ କଥା ରଖୁଛେ ଯେ ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା 97 ପରେ ବୋଧେ, ତ ମୋର୍ ସାଙ୍ଗରେ ଯୋଗାଯୋଗ କରିଥିଲେ ଆମର ଗୋପାଳ ବାବୁ ଆଉ ଖଣ୍ଡଗିରି ଆଜ୍ଞା ବି ବସିଛନ୍। ବହୁତ ପରିଶ୍ରମ କରିକିରି ଆଜି ଦେଖୁଥିଲି ଚତୁର୍ଦିଗ ପୁରା ଯେନ୍ ଆଡ଼େ ଦେଖିବେ ପକ୍କା ଘର ହେଇଛେ, ବହୁତ ସୁନ୍ଦର ହେଇଛେ।
ବି ଲୋକ ଆସୁଛନ୍ତି, ଭାବି ପାରୁଥିବେ କେତେ ସେବା ଦେଉଛି ଗୋଟେ ଆମ ଘର ପାଖର ଗୋଟେ ଇନଷ୍ଟିଟ୍ୟୁସନ୍। ଆଉ ଆଖିର ବି ଅନେକ ଏମର୍ଜେନ୍ସି କଣ୍ଡିସନ୍ ଅଛି, ଯେନ୍ଟା ଇମିଡ଼ିଏଟ୍ ଟ୍ରିଟମେଣ୍ଟ।
ପ୍ରତିଷ୍ଠା ଦିବସ ଅବସରରେ ମୁଇଁ ଆମର ମହାନଦୀ ନେତ୍ର ଚିକିତ୍ସାଳୟର ସବୁ ଚିକିତ୍ସକ, ସମସ୍ତ କର୍ମଚାରୀ, ସମସ୍ତ ଭଲେଣ୍ଟିୟର, ଏଟାକେ ସହଯୋଗ କରିଥିବା ବିଭିନ୍ନ ଅନୁଷ୍ଠାନ, ସେମାନଙ୍କ ନିକଟରେ କୃତଜ୍ଞତା ଜଣାବି, ସେମାନଙ୍କୁ ଅଭିନନ୍ଦନ ଜଣାବି, ତାଙ୍କୁ ଧନ୍ୟବାଦ ଜଣାବି ଯେ ସେଇମାନଙ୍କର ନିଷ୍ଠା, ସେମାନଙ୍କର କର୍ତ୍ତବ୍ୟପରାୟଣତା, ସେମାନଙ୍କର ସହଯୋଗ ବଳରେ ଆଜି ମହାନଦୀ ନେତ୍ର ଚିକିତ୍ସାଳୟ ଆଜି 21 ବର୍ଷରେ ପଦାର୍ପଣ କରିଛେ। ଆଉ ଯାହାକି ସାରା ଅଞ୍ଚଳବାସୀ, ପଶ୍ଚିମ ଓଡ଼ିଶାବାସୀ ଅନୁଭବ କରୁଛନ୍, ପଶ୍ଚିମ ଓଡ଼ିଶାବାସୀ ନାହିଁ, ଉପକୂଳବାସୀ ବି ଅନୁଭବ କରୁଛନ୍।